ଆଜିର ବିଷୟ ହେଲା ପୋଲିସର ଦୁଷ୍ଟ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ ବା ଯେଉଁମାନେ ଜାଣିଶୁଣି ଅନ୍ୟମାନଙ୍କୁ ଠକେଇର ଶିକାର କରୁଛନ୍ତି, ସେମାନଙ୍କ ଉପରେ କିଛି ମନ୍ତବ୍ୟ। ପ୍ରଥମଟି କହି ରଖିବାକୁ ଚାହେଁ, ଖଣ୍ଡଗିରି ଅଞ୍ଚଳର ଜଣେ ଜଣାଶୁଣା ବଡ଼ ଠକ, ଯାହାର ନାଁ ପୂର୍ଣ୍ଣ ବିଶ୍ୱାଳ, ପୋଲିସକୁ ଦିନ ଦ୍ୱିପହରେ ଚକମା ଦେଖାଉଛି ତଥା ଠକେଇ ହେଇଥିବା ଲୋକ ଯିଏକି ତାକୁ ପଚାରିଲା ପରେ ବି ସେ ବାରମ୍ବାର ଆଖିରେ ଧୂଳି ଦେଲା ଭଳି କହୁଛି, ଆଜି ଦେଇଦେବି, କାଲି ଦେଇଦେବି। ସେଇ ପୂର୍ଣ୍ଣ ବିଶ୍ୱାଳ ନାଁରେ ବିଗତ 3/8/2025 ତାରିଖରେ ଥାନାରେ ଏଫଆଇଆର ରୁଜୁ ହେଇଥିଲା ଏବଂ ରେଜିଷ୍ଟ୍ରି ମଧ୍ୟ ହେଇଥିଲା। 3/8/2025 ପରେ ପରେ ଆଜି ପର୍ଯ୍ୟନ୍ତ ପୋଲିସ ପୂର୍ଣ୍ଣ ବିଶ୍ୱାଳକୁ ଧରିବାକୁ କୋହଳ ମନୋବୃତ୍ତି କାହିଁକି? କ'ଣ ପୋଲିସ ବାବୁ କିଛି ପକେଟରେ ପକେଇ ଦେଇଛନ୍ତି ନା ପେଟରେ ଢୋକି ଦେଇଛନ୍ତି? ଏଥିପାଇଁ ଦାୟୀ କିଏ ରହିବ? ଏ ବିଷୟକୁ ନେଇ ଆମେ ତାଙ୍କର ଏସିପିଙ୍କୁ ଜଣେଇଥିଲୁ, ଏଇ ବିଷୟକୁ ନେଇ ତାଙ୍କର ଡିସିପିକୁ ଜଣେଇଛୁ। ବର୍ତ୍ତମାନ ସୁଦ୍ଧା ପୋଲିସର କହିବା କଥା, ଆମ୍ଭେ ପୂର୍ଣ୍ଣ ବିଶ୍ୱାଳ ନାମକ ଉକ୍ତ ବ୍ୟକ୍ତିକୁ ଦେଖିବାକୁ ପାଉନୁ ମାର୍କେଟରେ କିମ୍ବା ତା ଫୋନ୍ ଲାଗୁନି। କିନ୍ତୁ ମହୋଦୟ, ଆମେ କହିଦେବାକୁ ଚାହୁଁ ଯେ ଆମେ କିନ୍ତୁ ଚେଷ୍ଟା କଲେ ତାର ଫୋନ୍ ଲାଗୁଛି, ଆମେ ଜାଣିବାକୁ ପାଉଛୁ, ତାକୁ ଆମେ ଦେଖିବାକୁ ପାଉଛୁ, କିନ୍ତୁ ପୋଲିସ ଧରିବାର ନା କାମିୟାବ ନାକାମ। କ'ଣ ପାଇଁ? ପୋଲିସର ୟା ଦେହରେ କ'ଣ ମନୋବୃତ୍ତି ଅଛି? ତା ପ୍ରତି ପୋଲିସର ଅନୁକମ୍ପା କ'ଣ ପାଇଁ? ପୋଲିସ ଧରୁନାହିଁ କ'ଣ ପାଇଁ? ପୂର୍ଣ୍ଣ ବିଶ୍ୱାଳ କ'ଣ ଗୋଟେ ବଡ଼ କ୍ରାଇମର ହେଇଗଲା, ଯାହାକୁ ପୋଲିସ ହାତ ପାହାନ୍ତାରେ ପାଇବି ଛାଡ଼ି ଦଉଛି? କାଲି ଏଇ ବିଷୟକୁ ନେଇ ବା ପରଦିନ ଏଇ ବିଷୟକୁ ନେଇ ଆମେ ଡିଜିକୁ ଭେଟିବୁ, ଜଣେଇବୁ ଯେ ପୋଲିସ ସବୁ ଜାଣି ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ରହିକି ଶୋଇପଡ଼ିଛି କ'ଣ ପାଇଁ? ଏଇଭଳି ଅନେକ ଘଟଣା ହେଇଛି, ଆଗକୁ ଦେଖିବାକୁ ପାଇବେ। ଏମିତି ବର୍ଷ ବର୍ଷ ଧରି ଇନଫୋସିଟି ଥାନା ଆଇଆଇସି ସେ ବି 2 ଜଣ ଏଇଭଳିଆ ଠକଙ୍କୁ ଧରିବାକୁ ଯାଇ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଧରି ପାରୁନାହାନ୍ତି। ମନୋବୃତ୍ତି କ'ଣ ନା ଢୋକି ଦେଇଛନ୍ତି, ଯାହା ଆମେ ଜାଣିବାକୁ ପାଉଛୁ। ଆମେ ବି ସେଠି ଇନଫୋସିଟି ଥାନାକୁ ଯାଇଥିଲୁ, ପଚାରି ବୁଝିଥିଲୁ, କହିଥିଲେ ଯେ ଆମେ ଚେଷ୍ଟା କରୁଛୁ, କାଲି ଯାଉଛୁ, ଆଜି ଯାଉଛୁ, ଲୋକେସନ ପାଉନୁ। ଆପଣମାନଙ୍କ ପାଖରେ ସବୁ କିଛି ଟେକ୍ନୋଲୋଜି ସରକାର ଦେଇଥିବା ବେଳେ ଆପଣ ଲୋକେସନ ପାଉନାହାନ୍ତି ନା ଜାଣିଶୁଣି ଚୋରକୁ ହାତ ପାହାନ୍ତାରୁ ଛାଡୁଛନ୍ତି? ଏଥିପାଇଁ ଦୋଷୀ କିଏ? ଆପଣମାନେ ଦୋଷୀ ନୁହଁ ତ? ସାବଧାନ। ଆଗକୁ ଏଥିପାଇଁ ସୂର୍ଯ୍ୟସେନା ହଉ ବା ମିଡ଼ିଆ ସୂର୍ଯ୍ୟାଲୋକ ହଉ, ଘମାଘୋଟ ଲଢ଼େଇ ଆମେ କରିବୁ ଆମର ନ୍ୟାୟିକ ତଦନ୍ତ ବାବଦରେ ହଉ। ମାନେ ଆମର ଅଛନ୍ତି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଆମେ ସଦାବେଳେ ଆଗଭର ହେଇଥାଉ ଏବଂ ଆଗଭର ହବୁ ମଧ୍ୟ। ତା ପାଇଁ ଆମକୁ ହାଇକୋର୍ଟର ବାଟ ଆମେ ଦରକାର ପଡ଼ିଲେ ଆପଣେଇବୁ। ନମସ୍କାର।